ହ୍ୟାଲୋ ମୋର ଓଡ଼ିଶାର ପ୍ରିୟ ଛାତ୍ରଛାତ୍ରୀମାନେ, ଆସନ୍ତୁ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିରେ ଥିବା ଅନୁଶୀଳନୀ 1ର ପିର 3 ନମ୍ବର, ଯାହାକି ବଜ୍ରଗୁଣନ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣ ମାନଙ୍କର ସମାଧାନ କର।
ବର୍ତ୍ତମାନ ଏ ଭିଡ଼ିଓରେ ଆମେ 3 ନମ୍ବରର 1ରୁ 6 ଯାଏଁ ସମସ୍ତ ପ୍ରଶ୍ନର ସମାଧାନ କରିବା।
ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ ଦେଖେଇବି। ଏଇ ଜାଗାରେ ଆପଣମାନେ ଦେଖୁଥିବେ ବଜ୍ରଗୁଣନକୁ କେମିତି କରାଯିବ। ଏଠି ଆରାମରେ ବୁଝାଯାଇଛି ବହୁତ ସହଜରେ। ଯେମିତିକି ବଜ୍ରଗୁଣନ ଦେଖନ୍ତୁ, ଆକୁ କ୍ରସ୍ ମଲ୍ଟିପ୍ଲିକେସନ ବୋଲି ମଧ୍ୟ କୁହାଯାଉଛି ଇଂରାଜୀରେ। ଏଠି ଅଛି ଗୋଟେ ସମୀକରଣ a1x plus b1y plus c1 is equal to 0 ହେଲା ସମୀକରଣ ଏଇଟା ପ୍ରଥମ। ତାପରେ ଦ୍ୱିତୀୟ ସମୀକରଣର ନାଁ ଅଛି a2x plus b2y plus c2 is equal to 0, ଦ୍ୱିତୀୟ ସମୀକରଣ। ଏଠି ଦେଖିପାରୁଥିବେ ପିଲାମାନେ, ଯଦି ଏଇ ଜିନିଷ ଏଠି ଆପଣମାନେ ବୁଝିପାରୁନଥିବେ ତ ମୁଁ ଆପଣମାନଙ୍କୁ ସିଧାସଳଖ 4 ନମ୍ବରକୁ ନେଇକି ଯିବି। ଏଇଠୁ ଏତିକି ଆପଣ ଛାଡ଼ି ବି ପାରିବେ 4 ନମ୍ବରକୁ। ଯେମିତି ଏ ଦୁଇଟା ସମୀକରଣରୁ ଏକ୍ସ ୱାଇ କେମିତି ଅଣାଯିବ। ଦେଖନ୍ତୁ, ଏଠି ଲେଖା ହେଇଛି ଏକ୍ସ ଟିଏ, ଏକ୍ସ ଟିଏ ଲେଖା ହେଇଛି। ତାପରେ ଆପଣ କ'ଣ କରିବେ? ବିସି ବିସି ଲେଖିବେ। ତାପରେ ୱାଇ କୁ କ'ଣ କରିବେ ନା CS minus CA କରିବେ। ତାପରେ ୱାନ୍ ବାଇ ଯୋଉ ରହିଛି ଏ ବି ଆଉ a b, a b minus a b ହେଲା। ତାପରେ ଏହାକୁ 1 2 2 1 ହେଲା। ଏଠି ବି 1 2 2 1 ଦେଇଦେବେ। ତାପରେ ଏଠି ବି 1 2, ଏଠି 2 1 ଦେବେ, ହେଲା ନା? ଦେଖନ୍ତୁ, ଅଛି ଏଠି BC BC CA CA A B A B। ଏତିକି ଆପଣ ମନେ ରଖିଦିଅନ୍ତୁ। ଏଇଟା ଏଇଥିରୁ ହିଁ ଆସିଛି, କିନ୍ତୁ ଆପଣମାନଙ୍କୁ ଏଇଟା ବୋଧହୁଏ ଟିକେ ଲଙ୍ଗ ପ୍ରୋସେସର ଲାଗିବ, ବୁଝିବ କି ନାହିଁ। ତ ମୁଁ ଏଇଟା ଦେଖେଇ ଦଉଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହିଦଉଛି ଯେ ବି ସି ଏ ମନେ ରଖନ୍ତୁ, ଯୋଉଥିରେ କି ପ୍ରଥମରେ ଅଛି ବିସି, ତାପରେ ସି ଏ, ତାପରେ ଏ ସହିତ ବି ଅଛି। ଏଠି ଦେଖିପାରୁଥିବେ BC BC CA CA A B A B। ଚାଲନ୍ତୁ, ଏହାକୁ ମୁଁ ଭଲ ଭାବରେ ଆପଣମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, 3 ନମ୍ବରଟି ଦେଇଛି ଆମକୁ, ବଜ୍ରଗୁଣନ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ମାନଙ୍କର ସମାଧାନ କର। ଏଠି ଦେଖିପାରୁଥିବେ ପିଲେ, ପ୍ରଥମ ସମୀକରଣଟା ମୁଁ ଏଠି ପ୍ରଥମ ସମୀକରଣ ଦେଖନ୍ତୁ ଲେଖା ଅଛି x plus 2y plus 1 is equal to 0। ତାପରେ ଦ୍ୱିତୀୟ ସମୀକରଣ 2x minus 3y minus 12 is equal to 0। ଏଥିରେ ଆମେ a1 b1 c1 ଆଉ a2 b2 c2 ଆଣିବା। ତ କୋଉଥିରୁ ଆଣିବା? ପ୍ରଥମେ ଏକଟା ଦେଖନ୍ତୁ, 3ର 1 ଲେଖି ଦଉଛି, x plus 2y plus 1, ଏଟା ପ୍ଲସ୍ ପିଲେ, plus 1 is equal to 0। ଏ ଜାଗାରେ ଏ ୱାନ୍ଟା କେତେ ଅଛି ନା ଏ ୱାନ୍ଟା ଆମେ ଆଣିବା। ଦେଖନ୍ତୁ, ଆମର ଆଗରୁ କ'ଣ ଥିଲା? ଏ ୱାନ୍ ଏକ୍ସ ସମୀକରଣଟି କ'ଣ ଥିଲା? ଏଠି ଦେଖିପାରୁଥିବେ, ଏଠି a1x b1y ଅଛି ନା, ଏମିତି ଲେଖା ହେଇଛି। ତାପରେ a2x b2y c2। ତ ଆକୁ ଆମେ ଏ ୱାନ୍ ଏକ୍ସ ନବା। ଯଦି ଏ ୱାନ୍ ନବା, ଏ ୱାନ୍ କ'ଣ ଅଛି? କିଛି ନାହିଁ। ତ ଏଠି ଏକ ହବ, ହେଲା, ଏକ ଗୁଣନ ହବ ଏ ୱାନ୍। ତ ଏ ୱାନ୍ କେତେ ହବ? ୱାନ୍। ତାପରେ ବି ୱାନ୍ ହବ ଦୁଇ, ତାପରେ ସି ୱାନ୍ ହବ ଆମର ଏଠି ଏକ ପିଲେ। ଠିକ ସେମିତି ଦ୍ୱିତୀୟ ସମୀକରଣରୁ ବାହାରିବ କଣ? 2x minus 3y minus 12 is equal to 0। ଏଠି ଏ ଟୁଟା କେତେ ହବ ନା ଦୁଇ, ବି ଟୁଟା ହବ କଣ ନା ମାଇନସ୍ ତିନି, ଆଉ ସି ଟୁଟା ହବ ମାଇନସ୍ 12। ବୁଝିଲା ତ? a1 b1 c1 a2 b2 c2 ଆମେ ନେଇକି ଆଣିଲେ। ତାପରେ କଣ କରିବା? ସହ ସମୀକରଣ ମାନଙ୍କର ସମାଧାନ କର। ସମାଧାନ କର ଅର୍ଥ ଏକ୍ସ ଆଉ ୱାଇ ର ମୂଲ୍ୟ ଆଣ କହିଛି। ଆପଣମାନେ ଜାଣିଛନ୍ତି ଯେ ଏକ୍ସ ର ମୂଲ୍ୟ ଆଣିବାକୁ ଥିଲେ ଏକ୍ସ ବାଇ ମୁଁ ବିସିଏ ମନେ ରଖିବାକୁ କହିଥିଲି। ତ ବିସି ମାଇନସ୍ ବିସି କରିବେ। ତାପରେ ୱାଇ ବାଇ କଣ ହବ ପିଲେ? ସିଏ ମାଇନସ୍ ସିଏ କରିବେ। ତାପରେ 1 by a b minus a b କରିବେ। ପୁଣି ଏ ଯୋଉ ବିସି ବିସି ରହିଲା, ଏଠି ୱାନ୍ ଟୁ, ତାପରେ ଏଠି ଟୁ ୱାନ୍ ଲେଖିବେ, ହେଲା। ତାପରେ ସିଏ ସିଏ କୁ ବି 1 2 2 1 ଲେଖିବେ। ତାପରେ 1 2 2 1 ଲେଖିବେ। ଦେଖନ୍ତୁ, x by b1 c2 କ'ଣ ଅଛି ପିଲେ? ବି ୱାନ୍ ଅଛି ଆମର କ'ଣ ଅଛି? ଦୁଇ। ତାପରେ ସି ଟୁ କ'ଣ ଅଛି? ମାଇନସ୍ 12। ତ ଦୁଇ ଗୁଣନ ମାଇନସ୍ 12 ହେଲା। ତାପରେ ମାଇନସ୍ ବି ଟୁ କ'ଣ ଅଛି? ବି ଟୁ ଅଛି ମାଇନସ୍ ତିନି, ମାଇନସ୍ ତିନି। ତାପରେ ସି ୱାନ୍ ଅଛି ଆମର ଏକ, ହେଲା। ବୁଝିଲେ କି ନାଇଁ ପିଲେ? ସି ୱାନ୍ ଏକ ମୁଁ ଲେଖିନି, ହଁ, ଏକ ଏତିକି ଲେଖିଦେବେ। ତାପରେ Y କି ଯେତେବେଳେ ଯିବା, C1 A2, C1 ଟା କେତେ ଅଛି? 1 ଅଛି, ଗୁଣନ A2 ଟା କେତେ ଅଛି ପିଲେ? 2 ଅଛି। ହେଇଗଲା C1 A2। ତାପରେ C2 A1, C2 ଟା କେତେ ଅଛି? -12, -12 ଗୁଣନ କେତେ ପିଲାମାନେ? C2 ଟା -12। ତାପରେ A1 ଟା ଅଛି 1 ହେଲା। ତାପରେ 1 ବାଇ ଦେଖିବା, 1 ବାଇ କ'ଣ ଅଛି? A1 B2, A1 ଟା 1 ଅଛି ଆଉ B2 ଟା ଅଛି -3, 1 ଇଣ୍ଟୁ -3 ହେଲା। ତାପରେ minus A2 B1, minus A2, A2 ଟା କେତେ ଅଛି? 2, ମାଇନସ୍ A2 ଟା କେତେ ଅଛି? 2, B1 ଟା ଅଛି ଆମର କେତେ? 2। A2 ଟା 2 ଅଛି, B1 ଟା ବି ଆମର 2 ଅଛି। ଚାଲନ୍ତୁ, 2 ଗୁଣନ 2 ଲେଖିଦଉଛି। ଦେଖ, ଆସିଗଲା ବର୍ତ୍ତମାନ x Bai କେତେ ହେଲା ପିଲେ? 12 ଗୁଣନ 2, 12 ଦୁଣେ ହବ ଆମର -24 ହେଲା। ତାପରେ ମାଇନସ୍ 3 ଇଣ୍ଟୁ 1 ମାନେ -3 ହେଲା ପିଲେ। ଠିକ ସେଇପରି ଏଇଟା -3, ତାପରେ ସମାନ y Bai 1 into 2 କେତେ ପିଲେ ନା 2, ମାଇନସ୍ 12 ଇଣ୍ଟୁ 1 -12। ତାପରେ 1 ବାଇ 1 ଇଣ୍ଟୁ -3 -3, -2 ଇଣ୍ଟୁ 2 -4 ହେଲା ପିଲେ। ଦେଖନ୍ତୁ, ଏ ତିନିଟା କେମିତି ସମାନ ହେଲା ଆଉ କେମିତି ଆମର x ଆଉ y ର ମୂଲ୍ୟ ଆସିବ। X Bai ତାପରେ ଲେଖିବେ -24 ପ୍ଲସ୍ 3 ହବ ଏଠି, -24 ପ୍ଲସ୍ 3 ହେଲା। ତାପରେ y Bai କେତେ ହବ ପିଲେ? 2 ପ୍ଲସ୍ 12 ହେବ। ତାପରେ 1 ବାଇ -7 ହେଲା। ତ ଏଠି x ର ମୂଲ୍ୟ ଯଦି ଆମେ ଆଣିବା, x ର ମୂଲ୍ୟ କ'ଣ ହବ? ପ୍ରଥମେ ଚାଲନ୍ତୁ, ଏଇ ଦୁଇଟା ପୁଣି କରିଦଉଛି। X Bai -24 ଆଉ ପ୍ଲସ୍ 3 ମିଶିଲେ କେତେ ନା -21। ତାପରେ y Bai 12 2 14 ଆଉ 1 ବାଇ -7। ଦେଖନ୍ତୁ, ଏଇ ଜାଗାରେ ଯେତେବେଳେ ଆପଣମାନେ ଶେଷ ଷ୍ଟେଜକୁ ଆସିବେ, ଏଇ ଜାଗାରେ x ର ମୂଲ୍ୟ କ'ଣ ଲେଖିବେ ନା ଏଠି x ର ମୂଲ୍ୟ ହବ, ତାପରେ ନେକ୍ସଟ ଏପଟେ ଲେଖିଦେବେ ପିଲେ, ମୋର ଜାଗା ନାହିଁ। ତ x ର ମୂଲ୍ୟ କ'ଣ ହବ ନା x is equal to ହବ ତଳେ ଯେତିକି ଅଛି -21 ହେଲା, ଆଉ ଏପଟେ ଯେତିକି ଅଛି -7ଟା। କ'ଣ ହବ ପିଲାମାନେ? X is equal to -21 by 7, ବୁଝିଲା? ଠିକ, y ଟା କେତେ ହବ? Y ଟା ବି y ର ତଳକୁ ଯେତିକି ଅଛି, ତାପରେ ଏ ଲାଷ୍ଟକୁ ଯେତିକି ଅଛି, ଏଟା ଦୁଇ, ଏ ଯୋଉ ଲାଷ୍ଟକୁ ଅଛି ଏଟା ଦୁଇଟି ସହିତ ସମାନ ହଉଛି ହେଲା, 14 ବାଇ -7। ଚାଲନ୍ତୁ କାଟିବା। 7 1 7, 7 ତିରିକି 21, 3 ଆସିଲା। 7 1 7, 7 ଦୁଣେ 14, -2। ତ x ର ମୂଲ୍ୟ ଆସିଲା 3 ଆଉ y ର ମୂଲ୍ୟ ଆସିଲା କେତେ ପିଲେ? -2। ହେଇଗଲା ଆମର ଉତ୍ତର। ବର୍ତ୍ତମାନ 2 ନମ୍ବରଟାକୁ ଯିବା, ଦେଖିବା 2 ନମ୍ବରରେ କ'ଣ ଅଛି। 2x plus 5y is equal to 1। ଆଉ ଗୋଟେ ସମୀକରଣ ଅଛି 2x plus 3y ସମାନ 3। ପିଲାମାନେ, ପୂର୍ବ ପରି ମୁଁ ଏଟାକୁ ବି କରିବି। ଏଥିରେ କରିଲେ କ'ଣ ହବ? ଚାଲନ୍ତୁ, ମୁଁ 2 ନମ୍ବରର ପ୍ରଥମେ ପ୍ରଶ୍ନ ଦୁଇଟି ଲେଖିଦଉଛି। ଗୋଟେ ହେଲା 2x plus 5y ସମାନ 1 ହେଲା। ତ ଏଥିରୁ ଆମେ a1 ଆଉ b1 c1 ଆଣିବା। A1 କେତେ ହବ ପିଲେ? A1 ହବ a1 x, ମାନେ x ର ପୂର୍ବରୁ ଯାହା ଅଛି, କେତେ ଅଛି ନା 2 ଅଛି। ତାପରେ b1 କେତେ ହବ? Y ର ପୂର୍ବରୁ ଯାହା ଅଛି, କେତେ ନା 5 ଅଛି ପିଲେ, ହେଲା। ତାପରେ c1 କେତେ ହବ? c1 ଯେହେତୁ ସମାନ ଚିହ୍ନର ଏପଟେ ଅଛି, ସେପଟକୁ ଗଲେ କେତେ ହବ? -1 ହେଇଯିବ, ଚିହ୍ନ ବଦଳିଯିବ, ହେଲା। c1 ଟା ହଉଛି -1। ଠିକ ସେମିତି ସେକେଣ୍ଡ ସମୀକରଣ ଏଠି ଦେଇଛି 2x plus 3y ସମାନ 3। କେତେ ନା 2x plus 3y ସମାନ ଚିହ୍ନ କେତେ ଅଛି? 3 ଅଛି। ତ ଏଥିରେ କ'ଣ ପିଲେ a2 b2 c2 ଆଣିବା। a2 ଟା କେତେ ଅଛି? X କୁ ଲାଗିକି ଯାହା ଅଛି 2 ଅଛି, ହେଲା। ତାପରେ b2 ଟା ହବ ଆମର 3। ତାପରେ c2 ଟା କେତେ ହବ? c2 ଟା ସେପଟେ ଥିଲେ ହେଇଥାନ୍ତା, ଯେହେତୁ ଏପଟେ ଅଛି ତ ସେପଟକୁ ନେଲେ ଆମର ଚିହ୍ନ ଚେଞ୍ଜ ହବ, -3 ହବ। ମୁଁ କ'ଣ କହିଥିଲି? X ଆଉ y ର ମୂଲ୍ୟ ଆଣିବାକୁ ଥିଲେ କ'ଣ କହିଥିଲି ନା x Bai, ଆପଣ ଏତିକି ମନେ ରଖିବେ ପିଲେ, x by BC minus BC।
ହେଲା। ତାପରେ କୁହନ୍ତୁ, କାର କାର ମନ ଅଛି ଆଗରୁ କୁହ, ମୁଁ ଲେଖିବା ଆଗରୁ। ତାପରେ ଏଠି CA minus CA କରିବେ। ତାପରେ 1 by AB minus AB କରିଦେବେ, ହେଲା। ଏଠି BC BC ଯୋଉ ରହିଲା, ଏଇ ଜାଗାରେ 1 2 ପକେଇଦେବେ। ତାପରେ ଏଠି 2 1 କରିବେ। ଠିକ ସେମିତି CA CA କୁ 1 2 ଲେଖିବେ, 2 1 ଲେଖିବେ। ତାପରେ A1 B2, A1 B2 ହବ ଏଟା 1ଟା। ତାପରେ A2 B1 ହବ, ହେଲା। ତ ଏହାକୁ କେମିତି ୟୁଜ କରିବେ? B1 C2, B1 C2 ମାନେ B1 ଟା କେତେ ଅଛି ପିଲେ? 5 ଅଛି। ଚାଲ ମୁଁ ପକେଇବି x by B1 ଟା କେତେ ଅଛି? 5 ଗୁଣନ C2 ଟା କେତେ ଅଛି? -3, ହେଲା। ତାପରେ minus B2 C1, minus B2, B2 କେତେ ଅଛି ପିଲେ? 3 ଗୁଣନ C1 ଟା କେତେ ଅଛି? -1 ହେଇଗଲା। ଠିକ ସେଇଭଳି ଏଇଟା କରିବେ, y କୁ ଯିବେ। Y କି ଗଲା ପରେ ଆମର ଅଛି C1 A2, C1 ଟା କେତେ ଅଛି? -1 ଅଛି। -1 ଗୁଣନ A2 ଟା କେତେ ଅଛି ନା 2 ଅଛି। C1 A2 ହେଇଗଲା, ବନ୍ଧନୀ କରିଦେବେ। ତାପରେ C2 A1, C2 ଟା କେତେ ଅଛି? -3, -3 ଇଣ୍ଟୁ A1 ଟା ଅଛି 2, ହେଲା ପିଲେ। ଠିକ ସେଇଭଳି A1 କେତେ ଅଛି? 2, B2 ଟା ଅଛି 3, ତ 2 ଗୁଣନ 3। ତାପରେ A2 B1, minus କୁ ମାଇନସ କରିବେ। A2 B1 ମାନେ A2 ଆଉ B1 5, 2 ଗୁଣନ 5 ହେଲା ପିଲେ। ଚାଲନ୍ତୁ ଆମେ ଏଠି ଖୋଲିବା କେତେ। X Bai 5 ତିରିକି କେତେ ପିଲେ? 5 ତିରିକି ହଉଛି -15। ତାପରେ ମାଇନସ କୁ ମାଇନସ ରଖିଲି, 3 1 -3। ତାପରେ y Bai 2 1 -2, ମାଇନସ କୁ ମାଇନସ ରହିଲା, 3 ଦୁଣେ -6। 1 ବାଇ 2 ତିରିକି 6, ମାଇନସ 2 ପଞ୍ଚା 10 ହେଲା। ତ x Bai -15, ଏଇଟା ଖୋଲିଲେ କଣ ହବ? ପ୍ଲସ୍ ହେଇଯିବ, -15 ପ୍ଲସ୍ 3। ତାପରେ y ବାଇ, ଏଟା ୱାଇଟା ହେଲା, y Bai -2 plus 6। ତାପରେ 1 ବାଇ 6 ମାଇନସ 10। X Y କେତେ ହଉଛି? -15 ଆଉ 3 ହେଲେ କଣ ଏଇଟା ହବ ଆମର -12 ହବ। ତାପରେ y Bai -2 plus 6 ହେଲେ କେତେ ହବ ନା ପ୍ଲସ୍ 4 ହବ। ତାପରେ 1 ବାଇ 6 ମାଇନସ 10 ହେଲେ ହବ -4 ହବ। ମୁଁ ଆପଣମାନଙ୍କୁ କହିଥିଲି x ର ଭ୍ୟାଲ୍ୟୁ କେମିତି ଆଣିବେ। X ର ଭ୍ୟାଲ୍ୟୁ ଆଣିବାକୁ ଥିଲେ x ର ତଳେ ଯେତିକି ଅଛି, ମାନେ ଏଠି 12 ଅଛି, ବାଇ ଶେଷରେ 1 ତଳେ ଯେତିକି ଅଛି, କେତେ ଅଛି? -4 ଅଛି, ସେଠି ଲେଖିଦେବେ। ତାପରେ y ର ଭ୍ୟାଲ୍ୟୁ କାହା ସହିତ ସମାନ ହବ? Y ର ତଳେ ଅଛି କେତେ? 4, ଆଉ 1 ର ତଳେ ଅଛି -4 ହେଲା ପିଲାମାନେ। ଚାଲନ୍ତୁ ଏଠୁ କାଟିବା, 4 1 4, 4 ତିରିକି 12। ତ x ଟା ଆସିଲା ଆମର କେତେ? 3। ଠିକ ସେମିତି y ଟା କେତେ କଟିବ? 4 1 4, 4 1 4 ମାନେ -1। Y ଟା ହବ ଆମର ନା -1। ଏଇଟା ହଉଛି ଆମର ଉତ୍ତର। X 3 ଆସିଲା ଆଉ y ଟା -1 ଆସିଲା। ପିଲାମାନେ, ଚାଲନ୍ତୁ 4 ନମ୍ବରଟା ଦେଖିବେ ପ୍ରଥମେ। ଚାଲନ୍ତୁ ବର୍ତ୍ତମାନ 4 ନମ୍ବରଟା ଦେଖିବା। 4 ନମ୍ବରର କଣ ଅଛି? X by a plus y by b ସମାନ a plus b ଅଛି। ୟାକୁ କଣ କରିବେ ପିଲାମାନେ? 4 ନମ୍ବରଟାକୁ ଯୋଉ ଆମର x by a ଅଛି ପ୍ଲସ୍ y by b ଅଛି ନା, ସମାନ କେତେ ଦେଇଛି? A plus b ଦେଇଛି। ଯୋଉ a b ଅଛି ନା ପିଲେ, ଏ b କୁ ଆପଣମାନେ ଲସାଗୁ କାଢିଦେବେ। ଯେମିତିକି ୟାକୁ a1 x b1 y ରେ ପ୍ରକାଶ କରି କଲେ ସୁବିଧା ହବ, ସେଇଥିପାଇଁ ମୁଁ ଲସାଗୁ କାଢିକି ୟାକୁ ପ୍ରଥମେ ସରଳ କରିଦଉଛି। ସରଳ କରିଲା ପରେ ତାପରେ ଆମେ ଗଣିତଟି ଷ୍ଟାର୍ଟ କରିବା, ହେଲା। ଏ ବି ଲସାଗୁ କାଢିଲେ କେତେ ହବ ପିଲେ ନା ଏ ବି ବାହାରିବ। ତାପରେ ହରରେ ହରିକି ଲବରେ ଗୁଣିଲେ, ଏଠି ଏ କୁ ଯଦି ଏ ବି ରେ ଗୁଣିବ ଆଉ କେତେ ରହିବ? ବି ଆସିବ ଭାଗଫଳ। ବି କୁ ଏଥିରେ ଗୁଣିଲେ ବି ଏକ୍ସ ହବ, ହେଲା। ତାପରେ ପ୍ଲସ୍ ଠିକ ସେମିତି ଏଥିରେ ହବ ଆମର ଏ ୱାଇ ଆସିବ। ତାପରେ ଏ ବି ଅଛି ଏଠି ନା ପିଲେ, ଏ ବି କୁ ଏ ବି ଥାଉ, ଏ ପ୍ଲସ୍ ବି ଥାଉ, ହେଲା। ତ ୟା ପରେ କଣ କରିବେ ନା ବଜ୍ର ଗୁଣନ କରିଦେବେ। ନା କେମିତି ସାର୍ ବଜ୍ର ଗୁଣନ କରିବେ? ଦେଖନ୍ତୁ ପିଲେ, ଏଠି କିଛି ନାହିଁ, ମାନେ ତଳେ ଆମର ଅଛି 1 ଅଛି, ହେଲା। 1କୁ ଉପରେ ସହିତ ଗୁଣନ କରିବେ ଆଉ ଏ ବି କୁ ଏ ପ୍ଲସ୍ ବି ସହିତ ଗୁଣନ କରିବେ।
ଚାଲନ୍ତୁ, ମୁଁ କରିକି ଦେଖୁଛି। B x plus a y, ଗୁଣନ କୋଉଠି ହେଲା? ଏକ ସହିତ ଗୁଣନ କଲେ ଦେଖାଯିବନି, ଯେତିକି ସେତିକି ହିଁ ରହିବ। ତାପରେ ଚାଲନ୍ତୁ, ଏ ବି ସହିତ ମୁଁ ଗୁଣନ କରୁଛି। ଏ ବି ସହିତ ଗୁଣନ କଲେ କଣ ହବ ନା a b into a plus b। ଆକୁ ଖୋଲିଲେ ଗୁଣନଟିଏ ହବ, ହେଲା। ତ ଏଇ ଯୋଉ ସମୀକରଣଟି ଆସିଲା ନା ପିଲେ, ଏ ସମୀକରଣଟାକୁ ମୁଁ ଭଲ ଭାବରେ ଲେଖିବା ପାଇଁ b x plus a y, ଏଟା ସମାନ ଚିହ୍ନର ଏପଟ ସାଇଡ ଅଛି, ମୁଁ ବାମ ପାର୍ଶ୍ୱକୁ ନେଇଗଲେ କଣ ହବ? ମାଇନସ ହେଇଯିବ, minus a b into a plus b ହେଲା। ତ ଏଇଟା କଣ ହେଇଗଲା ନା ଏଇଟା ହଉଛି ଆମର ସମୀକରଣ 1 ହେଇଗଲା, ହେଲା। ସମୀକରଣ 1 ହେଇଗଲା ନା। ଏଥିରେ କାହିଁକି ସାର୍ ଏଇଟା ଏମିତି କଣ ହେଲା କଡ଼ା ହଉଛି ନା, ଦେଖନ୍ତୁ ପିଲେ, ଏଠି ଯୋଉ a x a one x b one y c one ଏମିତି କଡ଼ା ହେଇଥିଲା ନା, ଦେଖନ୍ତୁ ଏଇଟା ଅଲଗା ପ୍ରକାର ଅଛି। ତ ଏବେ ଆରାମରେ କାଢି ହବ। ଏ ୱାନ୍ ଟା ବି ନା, ବି ୱାନ୍ ଟା ଏ, ଏମିତି କଡ଼ା ହଉଛି ନା, ଏଇଥିପାଇଁ ମୁଁ କରୁଥିଲି। ତାପରେ ଦ୍ୱିତୀୟ ସମୀକରଣଟି କଣ ଅଛି? X by a square plus y by b square। ଦ୍ୱିତୀୟ ସମୀକରଣଟି କଣ ଅଛି ନା x by a square plus y by b square ଆଉ 2 ଦେଇଛି। ୟାକୁ ବି ସେମିତି କଣ ଏ ସ୍କୋୟାର ଆଉ ବି ସ୍କୋୟାର ମୁଁ ଲସାଗୁ କାଢିଦେଲି। ତାପରେ ଏଥିରେ ଏ ସ୍କୋୟାର ହରିଲା, ବି ସ୍କୋୟାରଟା ରହିବ, ବି ସ୍କୋୟାର ଏକ୍ସ ହେଲା, ଗୁଣି ଦେବି ନା। ତାପରେ ପ୍ଲସ୍ ଏଠି ଏ ସ୍କୋୟାର ୱାଇ, ତାପରେ 2 କି 2 ରହିଲା, ହେଲା। ତଳେ କିଛି ନାହିଁ, ମାନେ 1 ଅଛି, 1କୁ ଉପରେ ଗୁଣିବା, ଯେମିତି ମୁଁ ଉପର ସମୀକରଣରେ ଗୁଣିଥିଲି। 1କୁ ଉପରେ ଗୁଣିଲେ କଣ ହବ? B square x plus a square y, ତାପରେ ସମାନ 2ଟା ସେପଟେ ପଳେଇଯିବ ନା, 2 ଏ ସ୍କୋୟାର ବି ସ୍କୋୟାର, ବା ଖୋଲା ଗୁଣ ଦେଲେ ବି କିଛି ଅସୁବିଧା ନାହିଁ। ସେମିତି ଦେଖନ୍ତୁ, ଆସିଲା ଆମର କେତେ? B square x plus a square y। ତାପରେ ସେପଟେ ନେଇଗଲେ କଣ ହବ? 2 into a square b square ହେଇଗଲା, 2 a square b square। ଏଇଟା ଆସିଲା କଣ ପିଲାମାନେ ନା ସମୀକରଣ 2 ଆସିଲା, ହେଲା। ବର୍ତ୍ତମାନ ଏଇଟା ସହଜ ହେଇଗଲା। ଏ ଜାଗାରେ ଏ ୱାନ୍ ଟା କେତେ ହଉଛି ପିଲାମାନେ? ଦେଖ, ଏଠାରେ ଏ ୱାନ୍ ଟା କେତେ ହେଲା? ଏ ୱାନ୍ ଟା ହେଲା ଆମର ନା ବି ହେଲା, ହେଲା a one is equal to b। ତାପରେ b one is equal to କେତେ ହେଲା ପିଲେ? ବି ୱାନ୍ ଟା ଆମର ହବ ଏ ହବ, b one is equal to a। ତାପରେ ସି ୱାନ୍ ରେ କେତେ ହବ? ସି ୱାନ୍ ଟା ହଉଛି ଆମର minus a b a plus b ଆସିଲା ନା। ତାପରେ ଏ ଟୁ ଦେଖନ୍ତୁ, ଏ ଟୁ କୋଉଠି ଦେଖିବେ? ଏ ଜାଗାରୁ ଦେଖିବେ ଏ ଟୁ। ଏ ଟୁ ଟା କେତେ ଆସୁଛି ନା ବି ସ୍କୋୟାର। ତାପରେ ବି ଟୁ ଟା କେତେ ଆସୁଛି? ଏ ସ୍କୋୟାର। ତାପରେ ସି ଟୁ ଟା କେତେ ଆସୁଛି? Minus two into a square b square ହେଇଗଲା। ତାପରେ ମୁଁ ଯେମିତି ଆପଣଙ୍କୁ ବୁଝେଇଥିଲି ସେମିତି କରିବା ଚାଲନ୍ତୁ। ଉପରକୁ ଉଠେଇଦିଏ। ବର୍ତ୍ତମାନ ଆମକୁ ଏତିକି ହିଁ ଦରକାର, ଆଉ କିଛି ଦରକାର ନାହିଁ, ହେଲା। ତ କଣ କହିଥିଲି ମୁଁ? ଏକ୍ସ ଆଣିବାକୁ ଥିଲେ ଏକ୍ସ ବାଇ କଣ କରିବାକୁ କହିଥିଲି ପିଲେ ନା b one c two minus b two c one କହିବି, ହେଲା। ଏମିତି କରିବେ। ମୁଁ କହିଥିଲି ବିସି ବିସି କରିକି ତାପରେ ନମ୍ବର ପକେଇଥିଲି, ଏବେ ପ୍ରଥମରୁ ନମ୍ବର ପକେଇଦେଲି, ହେଲା, ଆଉ କିଛି ଅସୁବିଧା ନାହିଁ। ତାପରେ c one a two minus c two a one କରିବେ। ତାପରେ କଣ କରିବେ ନା ଏକର ତଳେ କଣ ନା a one b two minus a two b one କରିବେ, ହେଲା ପିଲେ। ତ ଏକ୍ସ ବାଇ ଆଉ ଥରେ ଚାଲନ୍ତୁ ଭ୍ୟାଲୁ ଆମେ ପକେଇବା। ବି ୱାନ୍ ଟା କଣ ଅଛି ଦେଖିବା। ଏଠି ବି ୱାନ୍ ଟା କଣ ଅଛି? ଏ ଅଛି, ତ ମୁଁ ଏ ଲେଖିଲି। ଏ ଗୁଣନ ସି ଟୁ ଟା କେତେ ଅଛି ପିଲାମାନେ? Minus two into a square b square ଅଛି, ହେଲା। କଣ ଅଛି? Minus two into a square b square ଏତିକି ଅଛି ନା। ଦେଖ ଏଠି b one b one c two, ତାପରେ minus b two c one। B ଟୁଟା କେତେ ଅଛି? ଏ ସ୍କୋୟାର ହେଲା। ତାପରେ ସି ୱାନ୍ ଟା ଅଛି ଆମର, ଗୁଣନ ହବ। ସି ୱାନ୍ ଟା କଣ ଅଛି? ଗୁଣନ minus a b minus a b into a plus b into a plus b, ନାଇଁ କି? ଆକୁ ଅଲଗା କରିବାର ଅଛି।
ଏତିକି ଅଛି। ତାପରେ ଏଇଟା ହେଲା ଏକ୍ସ ବାଇ। ତାପରେ ୱାଇ ବାଇଟା ଦେଖିବା। ୱାଇ ବାଇ ଟିକେ ଲମ୍ବା ଆସିବ, କିଛି ଅସୁବିଧା ନାହିଁ। ଯାହାର ଫଣ୍ଡା କ୍ଲିୟର ଅଛି, ଆରାମରେ ଲେଖିଦେବ। C1 A2, C1ଟା କେତେ ଅଛି? A B into A plus B, C1। ତାପରେ ଏ ଟୁଟା ଅଛି ଆମର ଇଣ୍ଟୁ ବି ସ୍କୋୟାର। ହେଲା ପିଲାମାନେ, ୟାକୁ ଅଲଗା କରିଦେଲି। ତାପରେ C2 A1, C ଟୁଟା ଅଛି ଆମର minus two a square b square, a ୱାନ୍ଟା ଅଛି ଇଣ୍ଟୁ ବି ହେଲା। ତାପରେ ୱାନ୍ ବାଇ ଆଉ କ'ଣ ଅଛି? A1 B2, A1 ମାନେ ବି ଇଣ୍ଟୁ ବି ଟୁ ମାନେ a square, a1 b2, b into a square। ତାପରେ a2 b1 minus a ଟୁଟା କେତେ ଅଛି ପିଲାମାନେ? ବି ସ୍କୋୟାର, ବି ୱାନ୍ଟା ଇଣ୍ଟୁ ଏ ହେଲା। A2 b1, a ଟୁଟା କେତେ ଅଛି? B square b1 a। ଚାଲନ୍ତୁ, ୟାକୁ ଆମେ କରିବା। ଏକ୍ସ ବାଇ କ'ଣ ଆସୁଛି? ୟାକୁ ଯଦି ଆପଣମାନେ ଖୋଲିବେ, ଖୋଲିଲେ କ'ଣ ହଉଛି ପିଲାମାନେ? X by minus two a cube b square ଆସୁଛି। ହେଲା, minus two a cube b square ଆସୁଛି କି ନାହିଁ ପିଲେ? କାହିଁକି ଏଟା ହିଁ ଗୁଣନ ହବ। ତାପରେ ୟାକୁ ଯଦି ଖୋଲିବେ କ'ଣ ହଉଛି? ଏଠି ମାଇନସ୍ ଅଛି, ଏଠି ବି ମାଇନସ୍ ଅଛି, ତ minus minus plus a cube b ହେଲା, ପ୍ଲସ୍ ଏ କ୍ୟୁବ୍ ବି। ତାପରେ ଏ ତିନିଟା ଗୁଣନ ହବ, ଇଏ ଆ ସହିତ ବି ଗୁଣନ ହବ। ଯଦି ଏଠି ଆ ସହିତ ଗୁଣନ ହଉଛି, ଆ ସହିତ ଗୁଣନ ହେଲେ କ'ଣ ହବ ପିଲାମାନେ? ଏ ଫୋର ବି ହବ। ହେଲା, କ'ଣ ହବ? କ୍ୟୁଟା ଆମର ଫୋର ହେଇଯିବ, ଏ ଫୋର ବି ପ୍ଲସ୍ ତାପରେ ଦେଖନ୍ତୁ ଏ ସ୍କୋୟାର, ଏ ସ୍କୋୟାର ଆ ସହିତ ଗୁଣନ କଲେ କ'ଣ ହବ? ଏ କ୍ୟୁ ବି, ତାପରେ ଏ କ୍ୟୁ ବି ସ୍କୋୟାର ହଉଛି, ଏ କ୍ୟୁ ବି ସ୍କୋୟାର। ବୁଝା ପଡ଼ିଲା ପିଲାମାନେ? ଧ୍ୟାନରେ ଦେଖିଲେ ବୁଝା ପଡ଼ିଯିବ, କିଛି ବଡ଼ କଥା ନାହିଁ। ତାପରେ ୱାଇଟା କ'ଣ ଅଛି? ୱାଇଟା minus a square b cube ଆସୁଛି। ହେଲା, ଏ କେତେଟା ଅଛି? ଏ ଏକ, ଦୁଇ, ଦିଟା, ତ ସ୍କୋୟାର ଲେଖିଦେଲି। ବିଟା କେତେ ହବ? ଦେଖନ୍ତୁ, ବି ଦୁଇଟା ଆଇଡି ଅଛି, ତାପରେ ଏଇଟା ଗୋଟେ ଅଛି, ତିନିଟା। ପ୍ରଥମେ ୟା ସହିତ ଗୁଣିବା ନା, ତାପରେ ୟା ସହିତ ଗୁଣିବା। ତାପରେ ବି ସହିତ ଗୁଣିଲେ କ'ଣ ହବ ପିଲାମାନେ? ନା a b cube, a b cube ଅଛି, ବି କ୍ୟୁ ଅଛି କି ନାଇଁ? ବି ଏଠି ଗୋଟେ ଗୋଟେ, ଦିଟା, ଚାରିଟା, ତ ଏ ବି ଫୋର୍ଥ ହଉଛି। ହେଲା ପିଲେ? ତାପରେ ପ୍ଲସ୍, ଏଠି ମାଇନସ୍ ଅଛି, ମାଇନସ୍ ମାଇନସ୍ ଗୁଣିଲେ plus two a square b cube, two into a square ଆଉ ବି କ୍ୟୁ ହେଲା। ତାପରେ କ'ଣ ଏକ ବାଇ କ'ଣ ଅଛି ପିଲାମାନେ? ଏ ବି। ଏଠି ଏ ବି ମୁଁ କମନ କାଢି ଦଉଛି, କାହିଁକି ଏଠି ବି ଏ ବି ଅଛି, ଏଠି ବି ଏ ବି ଅଛି, ତ ଏଠି ଅଧିକା କ'ଣ ଗୋଟେ ଏ ଅଛି ଆଉ ସେପଟେ ଅଧିକା ଗୋଟେ ବି ଅଛି। ହେଲା, ତାହେଲେ ଆମର କ'ଣ ଆସିଲା ପିଲାମାନେ? ପୁଣି ଆଉ ଥରେ ଟିକେ ସଜେଇକି ଲେଖିବାକୁ ପଡିବ, ଯେମିତିକି ଏକ୍ସ ବାଇ କ'ଣ ଅଛି? ଏ ଫୋର୍ଥ ବି, ଏଠି ଅଛି ଏ ଫୋର୍ଥ, କ'ଣ ଏ ଫୋର୍ଥ ବି ଅଛି। ତାପରେ a cube b square, a cube b square minus, ତ ଏଇଟା କ'ଣ ହବ? ମାଇନସ୍ ଏ କ୍ୟୁବ୍ ବି ସ୍କୋୟାର ଗୋଟେ ହେଇଯିବ। ହେଲା, କାହିଁକି ମାଇନସ୍ ହେଇଗଲା ପରେ ଆଉ ଗୋଟେ ୱାନ୍, ତ ୱାନ୍ ନ ଲେଖିଲେ ବି ଚଳିବ। ତାପରେ ୱାଇ ବାଇ କ'ଣ ହବ? ଏଇଟା ଚାରି ନାହିଁ, ୟାକୁ ୱାଇ ବୋଲି ଦେଖିବେ। ଏ ସ୍କୋୟାର ବି କ୍ୟୁ ହଉଛି। ହେଲା ପିଲାମାନେ, ଏ ସ୍କୋୟାର ବି କ୍ୟୁ କେମିତି ନା ଏ ସ୍କୋୟାର ବି କ୍ୟୁ ଦିଟା ଅଛି, ଏଠି ଗୋଟେ ଫେଡ଼ାଣ ଅଛି, ଫେଡ଼ ଦେଲେ ଆଉ ଗୋଟେ ରହିବ। ତାପରେ minus a b fourth ହେଲା। କେତେ ସରଳ ହେଇଗଲା। ତାପରେ ଏଇଟା ତ ଆଗରୁ ସରଳ ଅଛି, a b into a minus b। ହେଲା ପିଲେ, ବର୍ତ୍ତମାନ କ'ଣ କରିବେ? ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯାହା କହିଥିଲି ସେଇଟା କରିଦେବେ ଏଠି। ନା କ'ଣ କହିଥିଲେ ସାର୍? ଦେଖନ୍ତୁ, ଏଠି ଆଉ ଗୋଟେ ଷ୍ଟେପ୍ ଅଛି, ଆଉ ଗୋଟେ କରିସାରିଲା ପରେ ସେଇଟା କରିବା। କ'ଣ ଅଛି ନା ଏ ବି ଏ ବି କମନ ବାହାରୁଛି। ଯେତିକି ପର୍ଯ୍ୟନ୍ତ ଦେଖାଯାଉଛି ଆପଣମାନେ କରିବେ ସେତିକି ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ ଦେଖାଯାଉନି ସେଠି ଛାଡ଼ିଦେବେ, କିଛି ଅସୁବିଧା ନାହିଁ। A b a minus b ହେଲା। ତାପରେ ୱାଇଟା ବି ଏ ବି ବାହାରୁଛି, ଏ ର ତ ଗୋଟେ ଅଛି କମନ, ବି ର ତିନିଟା ଅଛି, ଏ ବି କ୍ୟୁ। ତ କ'ଣ ଅଛି? ଏ ମାଇନସ୍ ବି ଅଛି। ତାପରେ 1 by a b into a minus b ଅଛି। ତ ଏକ୍ସଟା ମୁଁ କ'ଣ କହିଥିଲି ପିଲାମାନେ? ଏକ୍ସ ର ଭ୍ୟାଲୁଟା କେମିତି ଆଣିବେ ନା ଏକ୍ସ ର ତଳେ ଯାହା ବି ଅଛି, ଏକର ତଳେ ବି ଯାହା ଅଛି, ସେ ଦୁଇଟାକୁ ଭାଗ କରିଦେବେ। A cube b into a minus b by a b a minus b, ଭାଗ ହେଇଗଲା। ଠିକ ସେମିତି ୱାଇ ର ଭ୍ୟାଲୁଟା କେମିତି ଆଣିବେ? ୱାଇ ର ତଳକୁ ଯାହା ବି ଅଛି ବାଇ ଏକର ତଳକୁ ଯାହା ବି ଅଛି ଲେଖିଦେବେ। ଦେଖନ୍ତୁ, ଏଠି ଆମର କ'ଣ କଟୁଛି ଟିକେ ଦେଖିଲ ପିଲେ। ଏ ଜାଗାରେ କ'ଣ କଟୁଛି ନା ଏ ବି କୁ ଏ ବି ଅଛି, ହେଲା। ଏ ମାଇନସ୍ ବି କୁ ଏ ମାଇନସ୍ ବି ଅଛି, ଏ ବି କୁ ଏ ବି ଅଛି। ଆଉ କ'ଣ ରହିଲା ଏଠି? ଦେଖନ୍ତୁ, ଗୋଟେ ଏ ପଳେଇଲା, ଆଉ ଦୁଇଟା ଏ ଅଛି, ହେଲା। ଆଉ ଦୁଇଟା ଏ ରହିବ। ତାପରେ ଏଠି ଏ କୁ ଏ କଟିଗଲା, ବି କେତେଟା? ବି ଗୋଟେ କୁ ଗୋଟେ କଟିଯିବ, ଆଉ ଦୁଇଟା ବି ଅଛି, ହେଲା। ଦୁଇଟା ବି ରହିଗଲା ଏଠି। ବୁଝା ପଡିଲା ପିଲେ? ତ ଆମର ଏକ୍ସଟା ଆସିଲା କେତେ ଉତ୍ତର? ଏ ସ୍କୋୟାର ଆସିଲା। ଆଉ ୱାଇଟା ଆସିଲା ଉତ୍ତର ବି ସ୍କୋୟାର ଆସିଗଲା, ହେଲା। ଆମର ସମୀକରଣ ଦେଇଛି x plus 6y plus 1 is equal to 0। ହେଲା ପିଲାମାନେ, ଏଠାରେ ଆପଣ ପ୍ରଥମେ ଲେଖିବେ, ପ୍ରଶ୍ନ ନ ଲେଖିଲେ ହବନି, କିଏ କୋଉ ଟିଚର ଜାଣିପାରିବେନି। X plus 6y plus 1 is equal to 0। ଏଠାରେ ଆମର କ'ଣ କାଢିବାର ଅଛି ନା ଏ ୱାନ୍ ଆଣିବାର ଅଛି କେତେ ନା 1, ବି ୱାନ୍ ଆଣିବାର ଅଛି କେତେ ନା 6, ସି ୱାନ୍ ଆଣିବାର ଅଛି କେତେ ନା 1। ଠିକ ସେମିତି ଆଉ ଗୋଟେ ଅଛି 2x plus 3y plus 8, 2x plus 3y plus 8 is equal to 0। ଏଠାରେ କ'ଣ ଏ ଟୁ ଆଣିବାର ଅଛି କେତେ ପିଲେ ନା 2 ଅଛି। ତାପରେ ବି ଟୁ କେତେ ନା 3, ହେଲା। ତାପରେ ସି ଟୁ କେତେ ନା 8। ହେଲା ପିଲାମାନେ, ଯେମିତି ଆପଣମାନଙ୍କୁ କହିଥିଲି, ଏକ୍ସ ୱାଇ ର ଭ୍ୟାଲୁ ଆଣିବା ପାଇଁ ଏକ୍ସ ବାଇ କ'ଣ କରିବେ? B1 C2 minus B2 C1 ହବ। ତାପରେ y by C1 A2 minus C2 A1 ହବ। ତାପରେ 1 by A1 B2 minus A2 B1 ହବ। ହେଲା, ତ ଏକ୍ସ ର ଏକ୍ସ ବାଇ ଦେଖନ୍ତୁ B1 C2, B1 କ'ଣ ଅଛି ଏଠି ଆମର? 6 ଅଛି। 6 କୁ କାହା ସହିତ ଗୁଣିବେ ନା ସି ଟୁ ସହିତ। ସି ଟୁ କିଏ ନା 8, ହେଲା। ତାପରେ ମାଇନସ୍ କୁ ମାଇନସ୍ ରଖିଦେବି। ତାପରେ B2 C1, B2 କ'ଣ ଅଛି? 3 ଅଛି। 3 ଗୁଣନ ସି ୱାନ୍ କିଏ ଅଛି ପିଲେ? 1, ହେଲା। ତାପରେ y by C1 A2, C1 କିଏ ଅଛି ନା 1 ଅଛି, ଏ ଟୁ ଅଛି ଆମର 2। ତାପରେ minus C2 A1, C2 କେତେ ଅଛି ନା 8 ଅଛି, ଇଣ୍ଟୁ ଏ ୱାନ୍ ଅଛି ଆମର 1। ତାପରେ 1 by A1 B2, A1 କିଏ ଅଛି? 1, ଇଣ୍ଟୁ ବି ଟୁ ଅଛି 3। ତାପରେ ଏ ଟୁ ବି ୱାନ୍, ମାଇନସ୍ କୁ ମାଇନସ୍ ରଖିଦେଲି। ଏ ଟୁ କେତେ ଅଛି ପିଲେ? 2। ବି ୱାନ୍ଟା ଆମର କେତେ ଅଛି? 6, ହେଲା। ଚାଲନ୍ତୁ ସମାଧାନ କରିବା। ଏକ୍ସ ବାଇ ଛଅ ଅଷ୍ଟା କେତେ? 40, ମାଇନସ୍ ତିନି ଏକ ତିନି, ୱାଇ ବାଇ ଏକ ଦୁଣେ ଦୁଇ ମାଇନସ୍ ଆଠ, ଏକ ବାଇ ତିନି ମାଇନସ୍ ଛଅ ଦୁଣେ 12। ତ ଏକ୍ସ ବାଇ 48ରୁ 3 ଗଲେ କେତେ ହେବ ପିଲେ ନା 45। ତାପରେ ୱାଇ ବାଇ 2ରୁ 8 ଗଲେ କେତେ ହେବ? ଆଉ ମାଇନସ୍ 6 ରହିବ। ତାପରେ 3ରୁ ମାଇନସ୍ 12 କାଟିଦେଲେ କେତେ ହେବ ପିଲାମାନେ? ଆଉ ରହିବ ମାଇନସ୍ 9। ତ ଏକ୍ସ ର ଭ୍ୟାଲୁଟା କ'ଣ ଆଣିବେ ନା ଏକ୍ସ ର ତଳେ ଯେତିକି ଅଛି ଆଉ ଏକର ତଳେ ଯେତିକି ଅଛି ଭାଗ କରିଦେବେ। ଯେମିତି 45 ବାଇ ମାଇନସ୍ 9। ଆଉ ୱାଇ ର ଭ୍ୟାଲୁ କେମିତି ଆଣିବ? ୱାଇ ର ତଳେ ଯେତିକି ଅଛି ବାଇ ଏକର ତଳେ ଯେତିକି ଅଛି ଲେଖିଦେବେ, ହେଲା। ନଅ ଏକ ନଅ ପଞ୍ଚା 45, ମାଇନସ୍ 5 ଆସିଲା। ଏଠି ତିନି ଦୁଣେ ଛଅ, ତିନି ତିରିକି ନଅ, 2 ବାଇ 3 ଆସିଲା। ପିଲାମାନେ, ମୋତେ ଲାଗୁଛି ଏଇଟା ଆଗରୁ କରିଲା ପରି ଠିକ ସେମ୍ ଅଛି। ତ ବର୍ତ୍ତମାନ ଯିବା ଆମେ 6 ନମ୍ବରଟିକୁ ଦେଖିବା। 6 ନମ୍ବର ଦେଇଛି 4x minus 9y is equal to 0। ହେଲା, କ'ଣ ଅଛି ପିଲେ? 4x minus 9y is equal to 0। ହେଲା, ଏଠାରେ କ'ଣ ହବ? ଏ ୱାନ୍ଟା ଆସିବ ଆମର 4, ବି ୱାନ୍ଟା ଆସିବ ଆମର ମାଇନସ୍ 9, ହେଲା। ଆଉ ସି ୱାନ୍ଟା ଆସିବ କେତେ ପିଲେ? କିଛି ନାହିଁ, ମାନେ ତଥାପି ବି କିଛି ନଥିଲେ ଆମେ ଶୂନ ନେଇଯିବା, ଏକ ତ ନେଇପାରିବାନି, ଶୂନ ନେବା, ହେଲା। ତାପରେ ଅଛି 3x plus 2y minus 35, 3x plus 2y minus 35 ହେଲା। ଏଥିରେ କ'ଣ ହବ ନା, ଏଠାରେ ଆମେ ଏଠାରେ ବି ଲେଖିଲେ ହବ, ନ ଲେଖିଲେ ଲେଖ। A2, A2 କେତେ ଆସୁଛି ପିଲେ? 3 ଅଛି। B2 କେତେ ଅଛି ନା 2 ଅଛି, B2 2। C2 କେତେ ଅଛି ନା ମାଇନସ୍ 35 ଅଛି। ଚାଲନ୍ତୁ ଏକ୍ସ ଆଉ ୱାଇ ର ଭ୍ୟାଲ୍ୟୁ ଆଣିବା। ଆପଣମାନଙ୍କୁ ମୁଁ ଆଗରୁ କହିଥିଲି, ଏକ୍ସ ର ଭ୍ୟାଲ୍ୟୁ ଆଣିବା ପାଇଁ ବୋଲି ବିସି ବିସି କରିବେ, ମାନେ B1 C2 minus B2 C1 କରିବେ। ତାପରେ ୱାଇ ର ଭ୍ୟାଲ୍ୟୁ ଆଣିବା ପାଇଁ କ'ଣ କରିବେ? ତା ତଳେ ସି ଏ ସି ଏ କରିବେ, ମାନେ C1 A2 minus C2 A1 କରିବେ। ତାପରେ ଲାଷ୍ଟକୁ ଦେବେ 1 by A1 B2 minus A2 B1 କରିବେ। ହେଲା ତ? ଚାଲନ୍ତୁ ଏକ୍ସ ର ତଳକୁ ଆମେ ଦେଖିକି ଇଏ କରିବା। B1 C2, B1 ଟା କେତେ ଅଛି ପିଲାମାନେ? -9, -9 ଗୁଣନ C2 ଟା ଅଛି -35 ହେଲା। ଆକୁ ମୁଁ ଘେରା କରିଦେଲି, ଗୋଟେ ବନ୍ଧନୀ ଭିତରେ ରଖିଲି। ତାପରେ B2 C1 minus B2 ଟା କ'ଣ ଅଛି? 2 ଅଛି, ଇଣ୍ଟୁ C1 ଟା କେତେ ଅଛି ପିଲେ? 0 ଅଛି। ଛାଡ଼, 0 ଲେଖିଦେ। ତାପରେ y by C1 A2, C1 ଟା କେତେ ଅଛି? 0 ଅଛି। 0 ସହିତ ଗୁଣିବା ପାଇଁ ବହୁତ ଭଲ, କାହିଁକି ସବୁ 0 ହେଇଯିବ, ଆଉ କିଛି ଟେନସନ ନଥିବ। C2, C2 ଟା କେତେ ଅଛି? -35 ଗୁଣନ A1 ଟା କେତେ ଅଛି? 4 ହେଲା। ତାପରେ 1 by A2 A1 B2, A1 ଟା ଅଛି ଆମର 4 ଇଣ୍ଟୁ B2 ଟା ଅଛି 2 ହେଲା। ତାପରେ minus A2 B1, minus A2, A2 ମାନେ ପିଲେ 3 ଇଣ୍ଟୁ B1 ଟା -9। ଏକ୍ସ ବାଇ 35 ଇଣ୍ଟୁ 9, 35 ଆଉ 9କୁ ଗୁଣିଲେ କେତେ ହେଉଛି ପିଲାମାନେ? 35 ଇଣ୍ଟୁ 9। ତ ମୁଁ ଭାବୁଛି ଏଇଟା ରଖିଦେଲେ ଭଲ ହବ, କିଛି ଅସୁବିଧା ନାହିଁ। କଟାକଟି ବେଳକୁ ଆମେ କାଟିଦେବା। ହେଲା ତ? 35 ଇଣ୍ଟୁ 9 କରିଦେଲି, ଥାଉ ଏତିକି। ଆଉ ଏଇଟା ତ ଆମର 0 ହେଇଗଲା, ଏଇଟା ଲେଖିବା ଦରକାର ନାହିଁ। ବାଇ ୱାଇ ବାଇ ଏଇଟା ବି 0 ହେଇଗଲା। ତାପରେ 35 ଇଣ୍ଟୁ 4, ଏଇଟା ମାଇନସ୍ ମାଇନସ୍ ପ୍ଲସ୍, 35 ଇଣ୍ଟୁ 4 ଥାଉ। ତାପରେ 1 ବାଇ 4 ଦୁଣେ 8, ସହଜଟା କରିଦେଲି ନା, 9 ତିରିକି 3 ନୂଆ ପ୍ଲସ୍ 27, 8 ପ୍ଲସ୍ 27 ହେଇଗଲା। ଦେଖନ୍ତୁ, ଏକ୍ସଟା ଆଣିବା ପାଇଁ ଆମେ କ'ଣ କରିବାର ଅଛି? ତଳେ ଯେତିକି ଅଛି ଆମର ଏକ୍ସ ର ଭ୍ୟାଲ୍ୟୁ 35 ଇଣ୍ଟୁ 9 ବାଇ ଆକୁ ପକେଇବାର ଅଛି। ଇଏ କ'ଣ? 7 7 14 35 ହେଲା, କଟିଗଲା, ଭଲ। ତାପରେ ୱାଇଟା 35 ଇଣ୍ଟୁ 4 ବାଇ ଆର ତଳେ କତ? ଏଇଟା 35 ମିଶେଇଥିଲେ 35। ଦେଖନ୍ତୁ, 35 କି 35 କଟିଗଲା, 35 35 କଟିଗଲା, ଏକ୍ସଟା ଆସିଲା 9 ହେଲା ପିଲେ, ଆଉ ୱାଇଟା ଆସିଲା ଆମର କେତେ? 4। ଏମିତି ଆପଣମାନେ ପ୍ରଶ୍ନ ଉତ୍ତର ଗୁଡାକ ଆଟେଣ୍ଡ କରିବେ ପିଲାମାନେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ହେଇଥିବ। ଯଦି ପସନ୍ଦ ହେଇଥିବ, ତାହେଲେ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ ପିଲାମାନେ। ଡେସ୍କ୍ରିପସନ ବକ୍ସରେ ଆପଣମାନଙ୍କୁ ନମ୍ବର ମିଳିପାରେ, ନଚେତ ମୋର ଚ୍ୟାନେଲର ଲିଙ୍କକୁ ଯାଇକି ନମ୍ବର ପାଇବେ। ସେଟା ହେଉଛି ମୋର ହ୍ୱାଟ୍ସଆପ୍ ନମ୍ବର। ଯଦି କୌଣସି ଡାଉଟ୍ ଅଛି, ସିଧାସଳଖ ଆପଣ ମେସେଜ କରିପାରିବେ ପିଲାମାନେ। ଫୋନ୍ କଲେ ଫୋନ୍ ଲାଗିବନି, କାହିଁକି ଏଇଟା ହେଉଛି ହ୍ୱାଟ୍ସଆପ୍ ନମ୍ବରଟି। ତାହେଲେ ରହୁଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।